ଆଜି ସୁନ୍ଦରଗଡ଼ ବନ୍ଦ। ଖବର ଅନୁସାରେ ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତରୁ 90 ଜଣ ଏବଂ ସୁନ୍ଦରଗଡ଼ ଜିଲ୍ଲାର ଅନ୍ୟାନ୍ୟ ସ୍ଥାନରୁ ଶହ ଶହ ଝିଅଙ୍କୁ ଟ୍ରେନିଂ ଦେବା ନାଁରେ କଟକର ଆସ୍ମା ସଂସ୍ଥା 45 ଦିନିଆ ଟ୍ରେନିଂ କହି ଠକି ତାମିଲନାଡୁର ଏକ ପୋଷାକ କାରଖାନାକୁ ନେଇ ଝିଅମାନଙ୍କୁ ଛାଡ଼ି ଦେଇଯାଇଛି। ବେମାର ପଡ଼ିଲେ ମଧ୍ୟ ହାତ ଧରି ନେଇ କାମ କରିବାକୁ ବାଧ୍ୟ କରିବା ସହ କିଛି କହିଲେ ଧମକ ଚମକ ଦେଇ ଡରାଇ ରଖିବାର ଝିଅମାନଙ୍କ ପାଖରୁ ଅଭିଯୋଗ ଆସିଛି। କେଶଲ୍ ସମାଜ ନେତୃତ୍ୱରେ ଅଭିଭାବକମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ 9 ଦିନ ଧରି ଧାରଣା ଦେବା ପରେ ମଧ୍ୟ ଝିଅମାନଙ୍କୁ ଫେରାଇ ଅଣାଗଲା ନାହିଁ। ଏହି କାରଣରୁ କେଶଲ୍ ସମାଜ ଆଜି ସୁନ୍ଦରଗଡ଼ ବନ୍ଦର ଆହ୍ୱାନ କରିଛି। ସମସ୍ତ ଦୋକାନ ବଜାର, କାର୍ଯ୍ୟାଳୟ, ବ୍ୟାଙ୍କ, ମହାବିଦ୍ୟାଳୟ, ବିଦ୍ୟାଳୟ, ବସ୍, ଟ୍ରକ୍ ଇତ୍ୟାଦି ସମ୍ପୂର୍ଣ୍ଣ ବନ୍ଦ ରଖିବାକୁ ଅନୁରୋଧ କରାଯାଇଛି। ସମସ୍ତ ଛାତ୍ରଛାତ୍ରୀ, ଯୁବକ ଯୁବତୀ, କୃଷକ, ଶ୍ରମିକ ଓ ବୁଦ୍ଧିଜୀବୀମାନଙ୍କୁ ସୁନ୍ଦରଗଡ଼ର ସ୍ୱାଭିମାନ ଓ ଝିଅଙ୍କ ସୁରକ୍ଷା ପାଇଁ ବନ୍ଦକୁ ସମର୍ଥନ କରିବା ସହିତ 100% ସଫଳ କରିବାକୁ ଅନୁରୋଧ ଜଣାଯାଇଛି। କେଶଲ୍ ସମାଜର ଦାବି ଯେ ଝିଅମାନଙ୍କୁ ତୁରନ୍ତ ଘରକୁ ଫେରାଇ ଆଣିବା ସହିତ ଝିଅମାନଙ୍କ ସୁରକ୍ଷା ଓ ନ୍ୟାୟ ଦାବିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛି। ସ୍ଥାନୀୟ ଅଧିକାରୀ ଓ ପ୍ରଶାସନ ମହୋଦୟଙ୍କୁ ଅନୁରୋଧ ଯେ ଏହି ମାମଲାକୁ ଶୀଘ୍ର ସମାଧାନ କରିବା ପାଇଁ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନେଇ ସମସ୍ତଙ୍କୁ ସୁନିଶ୍ଚିତ ସହଯୋଗ କରନ୍ତୁ।